गब्बर सिंह आजा। कितने आदमी थे? शेर, ମୋ ଶେରଟା ଏଟା। ଓହୋ ବାବା, ମୋ ଜୁପିଟର କହୁଛି ଆଉ ଛୁଆ ପାଖକୁ ଟିକେ ଯିବ, ତାପରେ ପୁଣି ଟିକେ ମୋ ପାଖକୁ ପଳେଇ ଆସିବ ନା ବାବୁ ବାପୁନୁ। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆମର ଜୁପିଟର ଏବେ କହୁଛି ଯେ ଟୋଟାଲି ସେ ଛୁଆ ପାଖରେ ଟିକେ ରହିବ, ପୁଣି ଆସିକି ଆମ ସାଙ୍ଗେ ଟିକେ ଗେଲ ହେଇକି ପୁଣି ଦୌଡ଼ିକି ଯିବ। ତାକୁ ସମସ୍ତେ ଦରକାର। ଆଜି ଆମ ଜୁପିଟରର ଛୁଆର ତା ବାପା ଯିଏ, ସିଏ ଆଜି ଆସିଛି ଆମ ପାଖକୁ। ଯା ତୁ ଥା, ମୁଁ ଟିକେ ତା ବାପାକୁ ଟିକେ ଦେଖେଇ ଦିଏ। ଏଇଟା ଆମର ଗେଲୁ, ଏଇଟା ଆମର ଗେଲୁଟା ଆସିଛି। ଆକ୍ଚୁଆଲି ଏଇଟା କେତେ କ୍ୱାଲିଟି ଦେଖନ୍ତୁ। ହେଁ, ପୁରା ଯାହାକୁ କୁହାଯାଏ ମାନେ କଲଚର ପାମ୍, ହଁ, ରିଏଲ୍ ପମେରିଆନ୍। ପୁରା ଇଲୁ ଆଉ ସିଏ ପୁରା ସେମ୍ ସେମ୍ ସାଇଜ୍। ଇଲୁଟା ତାଠୁ ବି ଛୋଟ। ହେଁ, ପୁରା ମାନେ ଦେଖିବା ଲାଇକ୍ ରହିଛନ୍ତି ଦିଟା। ହେଁ, ଓଇ ଓଇ ଓଇ, ର ର, ତୁ ବଦମାସି, ଏଇଟା ବଦମାସିଟା। ତୋର ପୁଅ ଦେଖିଲୁଣି? ତୋ ପୁଅ ଦିଟାକୁ ଦେଖିଲୁଣି? ପିଗୁ ଗୋଡ଼ ଦିଟା ଉପରକୁ ଟେକିଦବ। ନନା ଗୋବରକୁ ବାହାର କଲେଣି ଅଙ୍କଲ। ଆମେ ଯାଇକି ଟିକେ, ହଁ, ଗୋବରକୁ ଟିକେ ଭେଟ ଭାଟ। ମୁଁ ଆକ୍ଚୁଆଲି ତା ସହିତ ଜମା ମିଶିନି। ଆଉ ଜୁପିଟର ମୋତେ କେତେବେଳେ ଟାଇମ୍ ଅଙ୍କଲ? ଜୁପିଟର ସାଙ୍ଗରେ ମୋର ପୁରା ଟାଇମ୍ଟା ଗଲା ନା, ସେ ଛୁଆ କରେଇଲା ତ ଏଠି ତା ସହିତ ଜମା ବି ମିଶିନି। ହଁ, ଠିକ ଅଛି, ତ ଯିବା। ହଁ।
ଗୋବର।
ସକାଳୁ ସକାଳୁ ଗୋବର ବାହାରିଛି। ଗୋବର।
ଆମର ବ୍ରିଡଟା।
ବ୍ରିଡଟା ବହୁତ ଭଲ। ଟିକେ ଆଉ ହେଲ୍ଦି ହେଲେ, ମୋଟା ହେଲେ ଭଲ ଲାଗିବ। ହଁ, ବ୍ରିଡ୍ ବହୁତ ଭଲ। ତା ମୁଣ୍ଡଟା ମେନ୍ ବହୁତ ଚଉଡ଼ା ଅଛି। गब्बर सिंह आजा। कितने आदमी थे? ତାର ଡାଇଲଗଟା ଅଙ୍କଲ ଆପଣଙ୍କର ଭଏସରେ ବଢ଼ିଆ ସୁଟ୍ କରିବ।
ଆରେ ଥମାସ, ସେ ସୋଲେ ଡାଇଲଗଟା ଦିଅ ଗୋବର।
ମତେ କୌଣସି ଡଗ୍ ଆସିଲା ନା, କହିବେ ତୁ ଆଗେ ତାକୁ ହ୍ୟାଣ୍ଡେଲ କରିବୁନି, ମୁଁ ଆଗେ ତାକୁ ପଟେଇ ସାରେ, ତାପରେ ତୁ ପଟେଇବୁ।
ବାଇଚାନ୍ସ ଆମେ କାମୁଡ଼ିବାକୁ କାହିଁକି ଟ୍ରାଏଲ କାହିଁ ନବ?
ହଁ, ନାଇଁ, ଆକ୍ଚୁଆଲି ଆଉ
ରହନା। Good boy, good boy, sit, sit.
ତାକୁ ସମ୍ଭାଳିବା ସାମାନ୍ୟ କଥା ନାଇଁ ରେ ବାପା।
Good boy, good boy, good boy Gabbar, sit properly, sit.
ହଁ, ଛାଡ଼ିକି ପଳେଇବୁ।
ତାର ହେଡ୍ଟା ବଢ଼ିଆ।
ହୁଁ, ପଞ୍ଚ ଫେସ୍ଟା।
ହୁଁ, ଦେ ଏବେ ଆଉଁସୁ, ଏବେ ଆଉଁସୁ, କିଛି କରିବନି।
ଗବ୍ବର ଆ।
କିଛି ନାହିଁ, ଡର ନା।
ନା, ମୁଁ ଡରୁନି ଯେ।
ଏ, ବସ୍।
ସେ ମତେ ପକେଇଦବ ନା।
ହଉ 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 ବାବା, ହଉ ବାବା, ହଉ ବାବା, ହଉ।
ଓହୋ, ନନାକୁ ସେ ଛାଡ଼ିବନି। ହଁ, ଆ ଗବ୍ବର।
ସେ ଛୁଆଟା ଦୌଡ଼ିକି ଯାଉଥିଲା, କେମିତି ହେଲା ଦେଖିଲ ତ? ହେଁ?
ଆଁ?
ଛୁଆଟାକୁ ଦୌଡ଼ିଲା ତ ଛୁଆଟା।
ହଁ।
ଆରେ ବାବା, ତୁ ଧରିଥିଲେ କ'ଣ ହେଇଥାନ୍ତା ଅବସ୍ଥା?
ସମ୍ଭାଳି ପାରିବିନି।
ରହ ନା ବାବା, ଯିବା ଯିବା। ଯିବା।
ମାନେ ମୁଁ ସେ ବନ୍ଧା ହେଇଥିବ, ମୁଁ ମୋର ଖାଇବାକୁ ପିଇବାକୁ ସବୁ ଦେଇପାରେ, ସେତିକି ହେଇଗଲେ ହେଲା।
ରହ।
ଖୋଲାରେ ବୁଲିଲେ।
ଯିବା।
ହଁ। ଆ ଆ ଆ।
ତୁ ଯା, କିଛି ନାହିଁ।
ନା ନା, ସିଏ ମତେ ଓହଲେ ସେର୍, ମୋ ସେରଟା ଏଟା, ମୋ ସେରଟା ଏଟା।
ଏବେ ମାମାର ସାହସ ହେଇଗଲା।
ଓହୋ ବାବା, ଆଉ
ଏଇ! ବହୁତ ବଦମାସ।
ନା।
ଯିବା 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 ଯିବା।
କଣ ହେଇଛି? ମାନେ ସେ ନନାକୁ ଇଏ କରୁଛି, ମତେ କରୁନି।
ଯିବା ଯିବା।
ଏନ୍ ଜିନିଷ କ'ଣ କି, ମୁଁ ଜୁପିଟରରେ ରହିଗଲି, ତାକୁ ମୁଁ ଟୋଟାଲ ଟାଇମ୍ ଦେଇନି, ଆଉ ତାର ସବୁ କାମ ନନା କରୁଛନ୍ତି ଏବେ। ତେଣୁ ନନାଙ୍କଠି ପଟି ଯାଇଛି।
ସେ ପଟିଯିବ, ସେ ଧୀରେ ଧୀରେ
ମୁଁ ତାକୁ ନା ନା, ଟିକେ ଟାଇମ୍ ଲାଗିବ। ହଁ, ନାଇଁ ନାଇଁ, ମୁଁ ତାକୁ ହଠାତ୍ ଆସିକି ଧରିଦେଲି ନା ମୁଁ, ତେଣୁକି କାହିଁ ତାକୁ ହଠାତ୍ ଧରିବା କିଛି ଜଷ୍ଟିଫିକେସନ୍ କିଛି ନାହିଁ। ତେଣୁକି ତାକୁ ଧୀରେ ଧୀରେ ପଟେଇବା। ସେ ତାକୁ ଧରିଲେ ବି ମୁଁ ସତର୍କ ଅଛି ନା, ମୁଁ ତାକୁ ଧରିଲେ ବି
ତୋ ଓଜନଟା ଯେତିକି, ତା ଓଜନ ଅଛି ସେତିକି।
ବେଶୀ ହେବ।
ତ ଟାଣିକି ଫିଙ୍ଗି ଦବ ନା ନାଇଁ?
ହଁ। ନା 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 ନା, ମୁଁ ତାକୁ ଧରିକି ବୁଲେଇବିନି।
କୁକୁଡ଼ା ଭଳିଆ।
ମୁଁ କଣ କହିଲି ତାକୁ ଧରିକି ବୁଲେଇବି?
ମୁଁ କ'ଣ କରିବି ନା, ସିଧା ଏମିତି ଟେକିଦେବି ତାକୁ ଶିକା ଭଳିଆ। ମାନେ ଯିଏ ଫାଇଟିଂ ଯିଏ ଜାଣିଛି ସେ କରିବ ନା। ତୁ ସିନା ନର୍ମାଲ ଇଏ କରିବୁ, ତୁ ଧରିବୁ ଯାଉ। ସେ ତ ଆମ ପାଖରେ ରହିଲା ସବୁବେଳେ, ତ ଜୀବନ ସାରା ଆମେ ତାକୁ ଝେଲିବେ ବୋଲି ଆମେ ନେଇଗଲେ ଠିକା।
ହଁ, ତୁ ଜାଣିଥିଲୁ ଏତେ ଦିନ।
ଲଗେଇଲୁ, 2 ମାସ ଲାଗିବ, 3 ମାସ ହେଇଗଲା। ହଁ, ଠିକ ହେଇନଥିବ ଭାବିଥିଲୁ, ଏତେ ସିରିୟସ୍ ହେଇଯାଇଥିଲା ବୋଲି। ଆଚ୍ଛା, ଇଏ ଆମର ଗୋଟେ କୁନି ଡଗ୍ ଲଭର
ହଁ।
ନା, କୁନି ଡଗ୍ ଲଭର।
ଜାଲୁ ଜାଲୁ ଜାଲିଆ କରିକି ଆଇଲା
ରୁକ୍ ରୁକ୍ ରୁକ୍, ଏଇଟା ତ ସେଇ ଛୁଆ, ଦେଖିଲୁ? ନେଇଯିବୁ, ବହୁତ ଖୁସି ଲାଗିଲା।
ଇଏ।
ଆମେ ଯଦି ଚାହିଁଥାନ୍ତୁ ତାକୁ ଛାଡ଼ି ଦେଇଥାନ୍ତୁ ବାହାରେ, ନା ନାଇଁ?
ହଁ।
କିନ୍ତୁ କେତେ ଖରାପ ହେଇଥାନ୍ତା ଜିନିଷଟା। ଆମେ କିନ୍ତୁ ଏତିକି ଦିନ ପର୍ଯ୍ୟନ୍ତ ତାର କିଛି କଣ୍ଟାକ୍ଟ ନାହିଁ ଆମ ପାଖରେ, ସେ ଟୋଟାଲି ଆସିନି, ଦିନେ ବି ଦେଖିବାକୁ ଆସିଲୁନି ବି।
ଇଏ ଆଚ୍ଛା, ଇଏ ଆଉ ଗୋଟେ ଜିନିଷ ଲକ୍ଷ୍ୟ କଲ, ୟାକୁ ଦେଖିକି ସିଏ କଣ କଣ କରିଲାନି।
ହଁ ହଁ ପରା, ସିଏ ଚିଲେଇଲା ତାକୁ ଦେଖିକି। ବାହାରେ ଛାଡ଼ିଦେଲେ ଡଗ୍ ତାକୁ ମାରିଦେବେ, ବୁଝିପାରିଲ? ସେ ନେବାକୁ ଆସିଛି, ମୁଁ ଆଜି ବହୁତ ଖୁସି, ସତ କଥା ଅଙ୍କଲ।
ସିଏ ଆସିଥିଲା, ସାଇକେଲ ନେଇକରି ଆସିଥିଲା, ସାଇକେଲ ରଖି ଦେଇକରି ଆଉ ଥରେ ଆସିଲା।
ହଁ, Very good.
ହଁ।
ହଉ ର ଟିକେ, ନନା ଗୋବରକୁ ରଖୁଛନ୍ତି ବଡ଼ଟା ରଟୱିଲର, ତାକୁ ରଖିକି ଆସ। ରଟୱିଲରକୁ ସେଇଠି ଘରେ ଟଙ୍କା
ସେଟା କେତେ ଟଙ୍କା?
ଟଙ୍କା ସେଟା ରଖିପାରିବନି।
ମତେ ଟାଣି ନବ।
ଏଡ଼େ ବଡ଼ଟା, ଏତିକି ବଡ଼ଟା
ତୋତେ ଟାଣି ନେବ, ଆମେ ଦୁଇ ଜଣକୁ ଟାଣି ନେବ।
ଏଇନା ମତେ ଦେଇଥିଲାଣି, ଦେଇଥିଲାଣି ମାନେ କିଛି କରିନି।
ନା, ବଞ୍ଚିଗଲା।
ମୁଁ ବଡ଼ ହେଲେ ସେଟା କିଣିବି।
ବଡ଼ ହେଲେ କିଣିବୁ? ଇଏ ବହୁତ
ସାନ ହେଲେ, ସାନରୁ କିଣିବି, ବଡ଼ ବାଲା କିଣିବିନି।
ହଁ।
ଛୋଟ ଛୁଆଟେ କିଣିବୁ। ତୁ ବଡ଼ ହେଇଯା, ତତେ କମ୍ ସେ କମ୍ 20 ବର୍ଷ ହେଇଯାଉ, ହାଁ, ନିଜେ ରୋଜଗାର କରିବାର ବାଟ ଆଗେ ଦେଖିଦେ, ତାପରେ କିଣିବୁ ରଟୱିଲର।
ହଁ। ହଁ, ବୁଝିଲ।
ଛାଡ଼ିବୁନି। ବହୁତ ତାର ମୁସ୍କିଲରେ ଆମେ ଠିକ କଲୁ।
ମୁସ୍କିଲରେ 2ଟା ଆଙ୍ଗୁଳି ଖାଲି ବଞ୍ଚିଲା ତାର।
ହଁ, ଆଉ ବାପାକୁ କହିଛୁ?
ହଁ, ସ୍ପ୍ରିଙ୍ଗ ଭଳିଆ ହେଇଛି।
ଘରେ କହିଛୁ ନା ନାଇଁ?
କହିଛି।
ଘରେ କହିଲେ ନେଇ ଆସ।
କହିଛି।
ହଉ, ଠିକ ଅଛି। ନେ ଧର, ମୁଁ ତା ଚେନ୍ ଗୋଟେ ଦିଏ, ସେ ଛୁଆକୁ ଚେନ୍ ବି ଦେବା। ହଁ।
ତାକୁ ଫିତା, ବେଲ୍ଟ, ଚେନ୍ ସବୁ ଦେଇକି ତାକୁ ଦବା।
ଦେଖ ନା କେତେ ଇଏ କରୁଛି ସିଏ, ଏମିତି ବିହେଭ କରୁଛି ଯେମିତି ସିଏ ଚିହ୍ନିଛି ପୁରା।
ଚିହ୍ନିଛି, ହଁ, ସେ ଆଗରୁ ସେ ଆଣିଥିଲା ନା,
ତାକୁ ଆଗରେ ବିସ୍କୁଟ ଦଉଥିଲି।
ଓହୋ,
ସେ ଆଗରୁ ତାକୁ ବିସ୍କୁଟ ଦେଇଛି, ଖାଇବାକୁ ଦେଇଛି। ଡଗ୍ କେବେ ନିମକ ହାରାମି କରେନି ପୁରା।
ମାନେ ନମକ ଆରାମି କରିବନି ଏଇଟା।
ଆଉ ଦେଇଦେବି ଘରେ।
ହେଲା।
ନେଇଯା, ଚେନ୍ ଦେଇଦେଲେ, ବେଲ୍ଟ ଦେଇଦେଲେ, ତୁ ଏବେ ଓହୋ ପଡ଼ିଯାଉ ତାକୁ।
ଆଉ ତୁ ପଇସା କ'ଣ ନ ଦେବୁ? ଆ ପିଛରେ ଖର୍ଚ୍ଚ ହେଲା ଯେଉଁ 4-5 ହଜାର।
ଆଉ ବଡ଼ ବାଲା ଦେଇଦେବି।
ବଡ଼ ହେଲେ ଦବ ସେ।
ବଡ଼ ହେଲେ ଦେବୁ।
ହଁ,
ହଉ, ଠିକ ଅଛି, ବଢ଼ିଆ ପିଲାଟା।
ହଁ, ବଢିଆ ପିଲା।
ଠିକ ଅଛି, ଯା ଯା ଯା।
ଯାହା ହଉ ତ ଗୋଟେ ସାହସ ଦେଲା ନା ନାଇଁ?
ହଁ।
ହଁ,
ଏଇବିକା ଛୁଆ ଆମର ହବା ଦରକାର।
ଆମେ ଏବେ ବାହାରିଲୁ ଗୋଟେ ମିଶନରେ ନା।
ମିଶନରେ, ହଁ।
2-3 ବର୍ଷ।
ହଁ, 3 ବର୍ଷ ପରେ ଅଙ୍କଲ।
3 ବର୍ଷ ପରେ ଆମେ ଆଜି ବାହାରିଛୁ। ହଁ।
ଆଉ ଆମର ଆଜି ଆମ ସାଙ୍ଗରେ ଅଛନ୍ତି ଆମର ଉମେଶ ଭାଇ ଆଉ ନନା। ଆମେ ବାହାରିଲୁ। କ'ଣ ଇଏ ହେଇଥିଲା, ଆଉ ତା ସାଙ୍ଗରେ ଏଇଟା ଗୋଟେ ଗୋଟେ
ଗୋଟେ ଗୋଟେ ନା, ତୁଇ ଗୋଟେ ଧର, ସେ ଗୋଟେ ଧର।
ନିଅ, ଖାଇବ ବସିକି। ହଁ,
ନା, ପାଣି ବି ନେ।
ପାଣି ବି ନେଇଯା, ପାଣି ବୋତଲ ବି ଦୁଇଟା ନେଇଯା।
ପାଣି ବୋଟଲ ବି ନେଇଯା। ବନା ହେଇଛି ଦେଖିଲୁ ମା, ଟିକେ ଖାଇକି କ'ଣ ଅଛି। କୋଉଠି ତମ ଘର?
ଜାମଦା।
ଜାମଦା। ଜାମଦାରେ ରୁହ। ତମର ଘରେ ଆଉ କିଏ କିଏ ଅଛନ୍ତି?
କିଛି ନାଇଁ, ତାର ବାବା ଅଛି।
ତାର ବାପା ଅଛି?
ଓଇ, ମୋର ଛୁଆଟା ବି ଅଛି, ଛୁଆଟା ନାଇଁ ପଚାରୁଛୁ।
ଓହୋ, ତମର ପୁଅଟେ ଅଛି, ସେ ପଚାରୁନି ତମକୁ?
ହଇ। ପଚାରି ନାହିଁ।
ତମେ ଏମିତି ମାଗିକିରି ଖାଅ?
ହଇ, ମାଗି କରି ଖାଉଛି।
ଆଚ୍ଛା, ହଉ, ଠିକ ଅଛି। ହଁ, ହଉ, ଆମେ ଜାମଦା ଗଲେ ଦେଖା କରିବା ତମକୁ। ହଁ, ଟିକେ ଖାଇଲୁ ଦେଖିବା ବାବା, କେମିତି ଟେଷ୍ଟ ହେଇଛି।
ବାଙ୍ଗା ଘରେ ରହିଛୁ। ବାଙ୍ଗା ଘରେ ରହିଛୁ।
ହେଁ, ଭଙ୍ଗା ଘରେ ରହିଛ?
ବାଙ୍ଗା ଘରେ ରହିଛୁ। ହଇ।
ଆଚ୍ଛା, ହଉ, ଯିବା ଦେଖିବା। ଖାଅ, ଭଲ ଟେଷ୍ଟ ଲାଗୁଛି।
ଭଲ ହେଇଛି।
ହେଁ, ଏଇଟା କ'ଣ? ହଉ, ଖାଇଦିଅ। ସେଠି ଦହି ଅଛି, ଖୋଲିଦେବ, ତାପରେ ଖାଇବ। ହଁ, ଆସ,
ଆମେ ଚାଲିଲୁ। ହଁ।
ଆମେ ଚାଲିଲୁ, ତମେ ଖାଇକି ଯିବ। ହଁ,
ସାଧୁ ସିଂହଟି।
ସାଧୁ ସିଂହାଟିଂରେ କିଏ ଅଛି ତୋର?
ହଁ। କେହି ମୋର ଭଉଣୀମାନେ ଅଛନ୍।
କେହି ନାହିଁ? ଭଉଣୀମାନେ ଅଛନ୍ତି। ହଉ, ଚାଲ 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 ଚାଲ, ଯିବୁ, ଚାଲ ଆମ ସାଙ୍ଗରେ।
ହଉ ଦେଖ, ନାଇଁ ପଚାର।
ହଁ, ଏଇଠି ସଫା। ହଁ, ସେଇଠି ସଫାରେ ବସ।
ଇଏ ତଳେ ବସି ପାରେନି,
ଚାଲ।
ହଁ।
ତଳେ ବସି ପାରେନି।
ଆଉ ଏଇଠି ବସ।
ଆଚ୍ଛା, ନେ।
ବସିପାରନି?
ହଁ ଭାଇ, ବସିବି ବସିବି।
ହଁ, ବସ ବସ।
ଏଇ ବାଡ଼ି ଉପରେ ବସିବି। ଏଇଠି ଦିଆ।
ପାଣି। ହଁ।
ଗରମ ଅଛି। ହଁ,
ଚାଲ।
ଖାଉ ଟିକେ, ମାରିବନି ନା।
ହଁ।
ତାର ସେଇ ହାତଟା କାମ କରୁନି।
କାମ ନାହିଁ, ଗୋଟେ ଏକ ପାଖିଆ ନାହିଁ। ଏଇ ଉପରେ ରଖ।
ପାଣି ବୋତଲଟା ଦିଅ। ଦହି ଗୋଟେ ଦିଅ ତାକୁ। ଏଇଟା କ'ଣ ବନା ହେଇଛି କହିଲୁ? ବିରିୟାନୀ ଅଛି।
ବିରିୟାନୀ।
ହଁ, ଖାଇଦିଅ। ନା, ସେ ଗୋଟେ ହାତରେ ଖୋଲି ପାରୁନି କିଛି।
ଗୋଟେ ହାତରେ ତ ନାଇଁ ଖୋଲି ପାରେ। ଆଉ
ଢାଳି ଦେଇକି ଖାଇଦେବ। ହଁ, ଏକାଥରେ।
ହଁ, ଏକାଥରେ ଢାଳି ଦିଅ।
ରାଇତାଟା ଏକାଥରେ ଢାଳି।
को तो हम खोजते रहे थे, तुम तो से चली गई जल्दी से।
हाँ, आज तो यहाँ बैठ के खाना है, बोलो।
हाँ, बैठ के खाइए।
बैठ के खाना है ना।
आप लोग खा लिए?
हाँ, हम लोग खा लिए।
ତାର ଏଇଟା ହଉଛି ଖୁବି, ଯେତେବେଳେ ବି ଖାଇବାକୁ ଦେବୁ ନା, ସେ ପଚାରିବ ଖାଇ।
और है तुम लोग के पास में यही सब और वो सब
है है।
है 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 है।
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 हाँ तो।
ये आपके लिए ये हम लोग बिरयानी और रायता बचा करके आपको खोज रहे हैं।
जी हाँ।
हाँ, बैठिए, हम लोग खा लिए, देखिए पेट फुल है।
पकड़ो पकड़ो पकड़ो।
आओ, थोड़ा खा लो अपन।
ଗରମ ଅଛି, ହଁ।
गरम है, बैठ के खा लो।
अब बुखार छूटा कि नहीं? दवाई कर ली?
छूट गया।
छूट गया?
हाँ, उतर गया।
ଦବାଇ ଦେଲି?
यहाँ ये लोग दिया।
କାଲି ତାକୁ ନା ପୁରା ଜ୍ୱର ଥିଲା।
हाँ। कल बुखार था।
ଥଇଲାରେ ରଖିଦେ।
ଥଲିରେ ରଖିଦେ, ଥଲିରେ। ଦେଖା ଥଲି।
अभी खाएंगे हम।
खाएगा।
अच्छा, तो ठीक।
बैठ के खाओ।
बैठ के खा लो।
खा लो, खा लो, खा लो।
तो हम लोग खोजते रहे हम।
खा लो। हाँ, मेरे को तो हमेशा
तुम एकदम से भाग गई हमको देख के।
कैसे भागे हम? तो तेरे को कल तेरा तबीयत खराब था, कल बुखार था, तुमको पैसा दिए दवाई खरीदने के लिए, फिर कैसे भाग गए हम? हाँ, ସିଏ ନା ସବୁବେଳେ ମୋତେ ଖୋଜିବ। ଖାଇଦେ, ଖାଇଦେ, ହଁ।
बहुत परेशान था।
ଆଜି ଜ୍ୱର ନାହିଁ, ଔଷଧ ଖାଇ ଦେଇଛି କାଲି।
କୋଉ ସଂସ୍ଥାରୁ?
ହୁଁ।
କୋଉ ସଂସ୍ଥା?
ସଂସ୍ଥା ନାହିଁ ଭାଇ, ଆମର ଏମିତି ନିଜେ। ଏଠି ବସିଯାଅ, ଏଠି ବସିଯାଅ, ଖାଇଦେଇକିନା ଯିବ। ହଁ, ଆସିନି? ଓହୋ, ଆସିନାହାନ୍ତି ଆଜି। ଚାଲ। ଆକ୍ଚୁଆଲି ମାନେ 15 କିଲୋମିଟର, 20 କିଲୋମିଟର ଡେଲି ଚାଲିକି ଆସେ ମାନେ ମାଗିବା ପାଇଁ। ବସିଛି ଲାଲୁ ଭାଇ। ଗୋଟେ ଦହି ଗୋଟେ ଆଉ ପାଣି ବୋଟଲ ଗୋଟେ। ଆଉ ସେଇ ପାଖରେ ନା ଗୋଟେ ବୁଢ଼ା ବସନ୍ତି।
ହଁ।
ହଁ।
ସେଇ ପାଖରେ ଗୋଟେ ବୁଢ଼ା।
ଟିକେ ଦେଖିଦେବା ଯାଇକି।
ଲାଲୁ ଭାଇ।
ଭଲ ନା?
ଯାହା କହିବ ସେ ସେଇଆ କହିବ।
ଖାଇବା ବିରିୟାନୀ ଟିକେ।
ହଁ, ସେ ଖୋଲିକି ଖାଇପାରିବ, ଖୋଲିକି ଖାଇପାରିବ ନା? ସେଟା ଖୋଲିକି ପ୍ୟାକେଟରେ ଅଛି ନା ଆ ଭିତରେ।
ଏଟା ଖୋଲି ଦଉଛି, ଖାଇବ ନା ପଛେ ଖାଇବ?
ସେ ଅମରଜିତ ଭାଇ ପଠେଇଛନ୍ତି କି? ହଁ, ଠିକ। ଆଉ କିଏ ଦେବ? ଅମରଜିତ ଭାଇର କାମ ସେଇଆ। ମୁଁ ଡାଉଟରେ ମାନେ ଗେସ୍ କରିକି କହିଦେଲି। କ'ଣ ହେଇଛି?
ଗୋଡ଼ ଚାଲି ନାଇଁ ପାରେ।
ଗୋଡ଼ ଚାଲି, ଓହୋ, ଗୋଡ଼ ଗୁଡ଼ା ତାଙ୍କର ଫୁଲିଛି ନା? ଆଚ୍ଛା।
ମାମା, ଦେଇଦିଅ ଭିତରକୁ, ଭିତରେ ଦେଇଦିଅ।
ଆଚ୍ଛା, ନିଅ।
ଖାଇଦେବ।
ତୁମର ପାଇଁ ଆଣିଥିଲୁ ଟିକେ ଖାଇବା। ହଁ, ଏବେ ଖାଇବ?
ପରେ ଖାଇବି।
ପରେ ଖାଇବ। ଗୋଡ଼ ଗୁଡ଼ା ଫୁଲିଛି, ଡାକ୍ତର ଦେଖାଉଛ?
ଡାକ୍ତର ତ ଦେଖେଇଥିଲୁ ଯେ।
ଇଏ ମଉସା? ଆଚ୍ଛା, ମଉସା, ତାଙ୍କୁ ନେଇଯିବ ଟିକେ ଡାକ୍ତରଖାନା, ଦେଖେଇଦେବ। ହଁ, ହଉ, ଆର ରବିବାର ପୁଣି ଆସିବୁ ଦେଖା କରିବାକୁ ତୁମକୁ। ହଁ, ଔଷଧ ପତ୍ର ଖାଇକି ଠିକ୍ ଟିକେ ଚଲାବୁଲା କରୁଥିବ, ହେଲା। ଏଇ ଘରଟାରେ ତମେ ରୁହ? ଏତିକି ମାନେ ଏଇଟା ଗୋଟେ ରୁମ୍, ଆରି ଭିତରେ। ଆଉ ରୋଷେଇ କୋଉଠି କର? କିଏ ରୋଷେଇ କରେ ତମର?
ଆମର ଝିଅଟା।
ଓ, ଝିଅ ଅଛି?
ଆଜ୍ଞା।
ଓହୋ, ଏଇଟା ଗୋଟେ ଏଡ଼ିକି ଟିକେ ସାଇଡ଼ରେ ଖାଲି ଘର, ବାରଣ୍ଡାଟାରେ ରହୁଛନ୍ତି ଏମାନେ। ଏଇଟା ତମ ନିଜ ଘର?
ନା, ଭଡ଼ା ଘର।
ଭଡ଼ାରେ ଅଛ? ସେ ବି ଭଡ଼ାରେ ଗୋଟେ ବାରଣ୍ଡାରେ ଖାଲି ଏତିକି ଘରଟା। ଓହୋ।
କେତେ ଦୁଃଖ ଅଛି ନାଇଁ?
ହଁ, କେମିତି କେମିତି ଲୋକ ରହୁଛି ପୁରା ବାରଣ୍ଡାଟାରେ ଅଙ୍କଲ, ତାଙ୍କର କେହି ନାହିଁ। ହେଁ, ମାନେ କେମିତି ଘର ଅଙ୍କଲ ରହୁଛନ୍ତି ଲୋକ।
ଇଆଡ଼େ ଥିବ, ଇଆଡ଼େ ଥିବ।
उठने नहीं सकती।
उठने नहीं सकती है।
ଆଚ୍ଛା,
नहीं, चलने नहीं सकती है पैर।
ଇଏ ବି ସେଇ ହାଲ ନା?
हाँ।
ये भी भाड़ा में।
ଭଡ଼ାରେ ଅଛନ୍ତି, ତାଙ୍କର ବି ନିଜର ଘର ନାହିଁ।
ଦେଖ ତ।
ସମସ୍ତେ ଅଛନ୍ତି।
କିଏ କିଏ କହିଲ?
ମୋର ଛୁଆ ପିଲା ଅଛନ୍ତି।
ଆଚ୍ଛା, ମାଉସୀ କ'ଣ ହେଇଛି ତମର? ଉଠି ପାରୁନ? ଉଠିକି ବସି ପାରିବ?
ରମିନି ଅଛି।
ହଁ,
ଆମିନି ଉଠେଇଛି।
ଓ ତମ ଝିଅ ସିଏ? ପୁରା ସ୍କେଲିଟନ୍ ଖାଲି ଦେହଟା, କିଛି ବି ନାହିଁ। ମାଉସୀ, ଏଇଟା ଟିକେ ଆଣିଥିଲି ତମ ପାଇଁ, ଖାଇଦେବ, ଧର। ଓହୋ, ଆଉ ସେ ବସି ପାରୁନାହାନ୍ତି ଯଦି ତାଙ୍କୁ ଶୁଆଇ ଦିଅ। ଡାକ୍ତର ଦେଖାଉଛ? ଡାକ୍ତରକୁ ଦେଖାଉଛ?
ନାଇଁ ଯାଇଛୁ।
ଡାକ୍ତର
ଚାଲି ନାଇଁ ପାରୁନି।
ତାଙ୍କୁ କିଛି ଡାକ୍ତର ଦେଖାଅନି?
ନାଇଁ, କାଲି ନେବାକୁ ମେଡିକାଲ।
କାଲି ନେଇଯିବ ମେଡ଼ିକାଲ, ଦେଖେଇବ ଡାକ୍ତର କ'ଣ କହୁଛନ୍ତି। ଆମେ ଆସିବୁ ରବିବାର ଦିନ। ସବୁ କିଏ କିଏ ଅଛ ତମେ ତାଙ୍କର?
ଆମେ ସମସ୍ତେ ଅଛନ୍ତି।
ସମସ୍ତେ ମାନେ?
ଆମର ବାପା କାମ ଯାଇଛନ୍ତି।
ବାପା କାମକୁ ଯାଇଛନ୍ତି। ତମେ ବାହା ହେଇସାରିଛ? ଆଚ୍ଛା, ଆଉ ତମେ କେତେ ଭାଇ ଭଉଣୀ?
ସାତ ଭାଇ ଭଉଣୀ।
ସାତ ଭାଇ ଭଉଣୀ। ଆଉ ମାର ଏମିତି ଅବସ୍ଥା ହେଉଛି, ଟିକେ ଦେଖେଇବ ନା? ହଁ, ନେଇଯିବ ଟିକେ, ତାଙ୍କୁ ଦେଖେଇବ।
ହଁ, କାଲି ନେଇକି ଯିବା।
ହଁ, ଯଦି କିଛି ଅସୁବିଧା ହେଲା କହିବ, ଆମକୁ ଜଣେଇବ। ହେଇଛି ବିରିୟାନୀ ଟେଷ୍ଟ କରିକି କୁହନ୍ତୁ।
ମାନେ ବିରିୟାନୀଟା ଆକ୍ଚୁଆଲି ଭଲ କ୍ୱାଲିଟିର ଅଛି।
ଭଲ, ବଢ଼ିଆ
ବଢ଼ିଆ ହେଇଛି। କାହିଁ ଯଦି ମୁଁ ବିରିୟାନୀ ଲଭର ଅଛି, ମୁଁ ବିରିୟାନୀ ଖାଉଛି, ମୋତେ ପସନ୍ଦ ଆସିଲା ମାନେ ଅବଭିୟସଲି ଭଲ ହେଇଛି।
ଭଲ ହେଇଛି ନା?
ବହୁତ ଭଲ ହେଇଛି।
ହଁ ନା, ଭଲ ଲାଗିବା ଦରକାର, ନହେଲେ ଯେତେ ସବୁ ଦଉଛେ ନା ଆମେ, ମୁଁ ସେଇଥିପାଇଁ କହିଲି ଯେ ଟିକେ ଆଗେ ଟେଷ୍ଟ କରିଦିଅନ୍ତୁ।
ନା ନା, ଏଇଟା ମାନେ ଆମକୁ ଆଉ ଟିକେ ପୂର୍ବରୁ ମୋତେ ଟେଷ୍ଟ କରିବା ଥିଲା। କାହିଁ ନିଜେ ନ ଖାଇଲେ ଆମେ ଜାଣିବା କେମିତି ଆମେ କୋଉ ଜିନିଷ ଦଉଛୁ ଲୋକ?
ଜିନିଷ ଦଉଛେ ନା, ଆକ୍ଚୁଆଲି ଏଇଟା ବିରିୟାନୀ।
ସେଇଥିପାଇଁ ଖାଇବାରୁ ବହୁତ ସୁନ୍ଦର ହେଇଛି ବିରିୟାନୀ, ବହୁତ ଟେଷ୍ଟ ହେଇଛି।
ହଁ,
ଖାଇବା ବର୍ତ୍ତମାନ ସୁଦ୍ଧା ଆମ ଗରମ ଅଛି ଜିନିଷ, ଏବେ ବି ଗରମ ଅଛି, ପ୍ୟାକ୍ ହେଇକି ଅଛି, ଭଲ ଗରମ ଅଛି।
ଗରମ ଅଛି। ହଁ, ପ୍ୟାକ୍ ହେଇକି ଅଛି। ହଁ, ଠିକ। ଟିକେ ରହିଯା, ଟିକେ ରହିଯା, ତୁମକୁ ଦୌଡ଼େଇଛୁ ସେଇ ପାଖରୁ। ରୁହ, କୋଉଠିକି ଯାଉଛ?
ଲସଦା ଯିବି,
ଲସର୍ଦା ଯିବ ଚାଲିକି?
ଚାଲିକିରି ଯିବି। ଆଉ
ଇଲେ ବାବା, ଏଇ ବୁଢ଼ା ମଉସା, କେତେ କିଲୋମିଟର ଏଠୁ ଲସର୍ଦା?
ସେଠିକି ଯାଉଛି, ଆଉ କିସ କରିବି?
ଲସର୍ଦା କେତେ ଦୂର?
ଆଜି ଏଇ ଭତ୍ତା ପଇସା ଆଣିବି ବୋଲି
ଭତ୍ତା ପଇସା ପାଇଁ ଏପଟକୁ ଆସ।
ଯାଇଥିଲି, ଆଜି ରବିବାର ଜାଣିନି।
ଆଜି ରବିବାର। ଓହୋ, ମଉସା ଭତ୍ତା ପଇସା ପାଇଁ ଯାଇଛି, ଆଜି ରବିବାର ଜାଣିନି। ହଉ, ଆମେ ଟିକେ
ସେମିତି ଏଇଟା ଉଠି ଯାଉଛି, ବର୍ଷା ବେଡ଼ା ତ ଅଛି, ବେଡ଼ା ଅଛି।
ଶୁଣ ଶୁଣ, ଏଠି ଟିକେ ବସିଯାଅ, ନିଶ୍ୱାସ ମାର, ପାଣି ଟିକେ ପିଇଦେବ,
ଏଇ ବସିଯା ଟିକେ, ଖାଇବା ନେଇକି ପଳେଇବା।
ଆଉ
ତାପରେ ଟିକେ ଖାଇବାଟା ଧରିବ। ତମର ଇଚ୍ଛା ଯଦି ଖାଇଦେବ, ନହେଲେ ନାଇଁ ନେଇଯିବ।
ବର୍ଷା ଦଉଛି ବୋଲିକି ଶୀଘ୍ର ଯାଉଛି।
ହଁ,
ମୋର ପୁଅ ବି ମା ଭଲ ନାହିଁ, ବହୁତ ହଇରାଣ କଲା।
ପୁଅ ପଚାରୁନି?
ଏଇଥର
ବସ, ବସିଯା, ବସିଯା, ବସିଯା ଟିକେ, ତମକୁ ବି ଟିକେ ରେଷ୍ଟ ହେଇଯିବ, ଆରାମରେ ଚାଲିକି ଯାଇପାରିବ।
ବର୍ଷା ଆସୁଛି।
ହଁ ଯେ, ଟିକେ ବସିଯାଅ, ବୁଢ଼ା ଲୋକଟା, ବସିଯାଅ, ବସିଯାଅ।
ଦିନେ ସେଇ ଅଙ୍କରାତି ଫଳଗା ଫଳିଥିଲା, ସେଇ ଯାକ କଣ୍ଟାଗା, ସେ କଣ୍ଟାଗା କାଟି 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 ପକଉଥିଲି।
ହଁ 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 ହଁ
ସେଠୁ ତେଣିକି ସେ ବୋଉଟା ଗଲା, ଦେଖିଦେଲା, ବାଙ୍ଗଣିଆ କାଟିଦେଲା, ବାଙ୍ଗଣିଆ କାଟିଦେଲା।
ହୁଁ
ମୁଁ କହିଲି ବାଙ୍ଗଣ ନାଇଁ ରେ ଆଜ୍ଞା, ଅଙ୍କରାତି ଗା ଏଗା କେଠୁ ଆସିଛି, ଏଗାକ ଗୁଡ଼ଗର ହାତଗାର ପଶି ଯାଉଛି, କାଟୁଛି ମୁଁ ଏଗା ନାଇଁ।
ହୁଁ।
ଏକଦମ ସେଇ ତେଣିକି ଆମର ବୋଉଟା ଘେସରେଇକିରି ଆଣିଲା ଯେ ଏମିତି ଦୁଆଲ ତାର କାଟିଦେଲା, ଆଡ଼ିଟା ରହିକି ଆର ଏଇଠି ବାଜିଲା, ଏଇଠି ବାଜିଲା, ଏଇଠି ବାଜିଲା, ଏଇଠି ବାଜିଲା।
ଓହୋ, ତମେ କାହା ପାଖରେ ରହୁଛ? ପୁଅ ବୋହୂ ପାଖରେ ରୁହନି?
ସେଠୁ ସେଇଠୁ ଆଜି ପଣସ
ନିଅ ମଉସା।
ହଁ ନା, ତମେ ପୁଅ ବୋହୂ ପାଖରେ ରହୁନ?
ନାଇଁ ରହିବି ଆଉ, ଏଟା ଡିପଟି କୋଟି ଆଣି ରାନ୍ଧିବି, ମୁଁ ନିଜେ ଖାଇବି।
ଓହୋ,
ଘର ଅଛି ତମର?
ଘର ନାଇଁ, ନିଜେ ଆଉ କିସ କରିବି, ଆଉ ଜିତ କରିବେ ନା କରିବି ଆଉ। ଏ
ଇଏ
ସରକାର ଗୋଟେ ଖାଲି ଏଇ ଲାଟ୍ରିନ୍ ଘର ଗୋଟେ କରିଦେଇଛି, ଆଉ କାହିଁ ଆଉ ଘର କରିନାହିଁ।
ଜାଗା ଅଛି ତମର?
ଆଁ ଜାଗା ତ ଜାଗା ଅଛି, ଘର କରିବାର ଜାଗା ଅଛି।
ଘର ଜାଗା ଅଛି? ଜାଗା ଅଛି, ଜାଗା ଅଛି, ଘର କରିନ?
ଆଉ ଖାଲି ମୁଁ ତ ବଞ୍ଚିଥାଇ।
ଆଚ୍ଛା,
ଏଇ ଗଲା ଜ୍ୟେଷ୍ଠ ମାସ ଆମର ବୁଢ଼ୀଟା ମରିଗଲା।
ବୁଢ଼ୀଟା ମରିଗଲା,
ଏଇ ଆମ ଗାଁକୁ ପାଚିବ ବଡ଼ ବର୍ଷା ହେବ, ଏଇ ତାକୁ ବର୍ଷା ହେବ।
ବୁଢ଼ୀ ମରିଗଲା, ପୁଅ ବୋହୂ ମାରପିଟ କରୁଛନ୍ତି, ତାର କେହି ନାହିଁ।
ସିଏ
ଭିତରେ ରଖିଦଉଛି। ହଁ।
ହଁ, ଏଠୁ ହଁ, ସେଠୁ ପଛେ ତେଣିକି ସେଠୁ ବୁଢ଼ୀଟାର ଭାତା ମିଳେଇ ମୋର ମିଳେଇ ପଇସା ନେଇଯାଉ, ପଇସା ନେଇ
ହଁ, ସେଟା ବ୍ୟାଗ ଭିତରେ, ଘରେ ଗଲେ ଖାଇଦବ। ହଁ ହଁ ହୁଁ ଭତ୍ତା ନେଇଯାଆନ୍ତି?
ଭତ୍ତା ପଇସା କେହି ନିଅନ୍ତୁ ବଡ଼ ହଉ, ଯାହା କରୁଛ ନିଅନ୍ତୁ ବୋଲେ ଦଉ।
ତମକୁ ଖାଇବାକୁ ଦିଅନ୍ତି ନା? ତମକୁ ଖାଇବାକୁ ଦିଅନ୍ତିନି?
ଖାଇବା ଲାଗି କେମିତି ଦଉଛନ୍, ମାଡ଼ ଖା।
କିଣିକି ନଉଛି ଏଇନା, ଗଲେ ଖାଇବ ରାନ୍ଧିକିନା।
ଏଟା 60 ଟଙ୍କା ଦେନି।
ହଉ, ଆଜି ରୋଷେଇ କରିବନି, ଆଜି ତମକୁ ଦେଇଦେଲୁ ଖାଇବାଟା, ନେଇକି ଖାଇଦବ।
ଦେବ।
ହଁ, କାଲି ସକାଳୁ ଆରାମରେ। ଆଉ ଏତେ ଦୂର ଚାଲିକି ଆସ ନା। ପୁଣି ଭତ୍ତା ପାଇଁ କେତେବେଳେ ଆସିବ?
ଭତ୍ତା ଲାଗି।
ସେ ଆଜି ଭୁଲିକିନା ରବିବାରରେ ଭତ୍ତାକୁ ପଳେଇ ଆସିବ।
ଯାଇଥିନି ଯେ ରବିବାର, ମୁଁ ଜାଣିନି।
ଜାଣିନି।
ସେଠୁ ଆଜି ବନ୍ଦ ପଇଲେ ବେଳେ ପଳେଇ ଯାଉଛି।
ଆଉ ଚିହ୍ନିନ, ତମ ଘର ଲସର୍ଦା ବୋଲି ଆମେ ଜାଣିଲୁ। ଦେଖିବା।
ଏଇ ହୁଡ଼ି ପଛର।
ହୁଡ଼ି ପଛରେ। କି ନା ତମର କହିଲ?
କାନୁ ଆଉ ଏ ଭାଲିଆଡ଼ି ଥାଇ ଏ ଯୋଉ ବହୁତ ଲୋକ ସେଖଣ୍ଡ ଚୁଲାଟାରେ ଅଛନ୍ତି।
ଅଛନ୍ତି ନା? ଆଚ୍ଛା, ହଉ, ଆମେ ଯିବୁ କେତେବେଳେ। ଆମେ ମଉସା ଯିବୁ କେତେବେଳେ, ତମକୁ ଦେଖା କରିବୁ ହେଲା ତମ ଘର ପାଖକୁ। ଯାଅ, ତମେ ଯାଅ ଶୀଘ୍ର ଶୀଘ୍ର, ଏତେ ଦୂର ବୁଢ଼ା ଲୋକଟା ଚାଲିକି ଯିବେ ଏଇନା।
ଭାରି ହଇରାଣ। ଥରେ ଏଇ ଯେ ଅଣ୍ଟାଟା ମୋଡ଼ିଦେଲା, ଅଣ୍ଟାଟା ମୋଡ଼ିଦେଲା ଯେ ବେଣ୍ଡ ନାଇଁ ହେଇପାରିଲା। 2 ଦିନ କେତେ କୁକୁର ଏମିତି ଘୁଷୁରନି, ଘୁଷୁରି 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 ରହିନି। ସେଠୁ ଟିକେ ସେଟିଙ୍ଗନି, ସେଠୁ ଗନି ଏଇ ବୋଲାଣି ମେଡ଼ିକାଲ, ଗୋଟେ ସୁଇ ମରେନି, ପାଦ୍ରିଟି ମରେନି, ଗୋଟେ ସୁଇ, ଦୁଇଟା କିରିବୁର ଗୋଟେ, ତିନିଟା ସୁଇ ମାରିନି, ଏଇ ଅଣ୍ଟାଟା ଭଲ ଲାଗିଲା। ଆଉ ଥରେ ପଛେ ତେଣିକି ଯେ ଏଇ ଏଇଠି କାଟିଦେଲା, ଏଇଟା ଅଧିକା।
କାଚିଦେଲା, ବୁଢ଼ା ଲୋକଟା, ବୁଢ଼ା ହାଡ଼ଟା ନା।
କାଠରେ ମତେ ମାରୁଛି ଏଇନା ତ ଏଇନା ତ ମୋର ହାତରେ।
ହଉ। ବର୍ଷା ଆସୁଛି ମଉସା, ତମେ ଯାଅ, ଆମେ ଦେଖା କରିବା ଯାଇକି ତମକୁ, ହେଲା? ହଁ, ଯାଅ।
ଯ।
ଯା। ପୁନୁ କାଇଁ ଖୋଜୁଥିଲୁ ତତେ ଆମେ, ଚିହ୍ନି ପାରିଲୁ? ଆ।
କାଇଁ ଯାଉଛେ?
ନନାକୁ ଦେଖିକି ଖୁସି ହେଇଯାଉଛି। ପକେଇଦେବୁ? ପକେଇବନି ନା? ହଁ, ଯା ଖାଇଦେବୁ ଯା।
ଖାଇଦେ, ସେଇଠି ବସ ଆଉ ଖା।
ସେଇଠି ବସିକି ଖା।
ଖାଇ ତ ପାରିବନି ସିଏ।
ସେ ନିଜେ ଖାଇପାରେନି, ତାକୁ ଖୁଆଇବା ପାଇଁ ପଡ଼େ ନା? ହଉ, ତେ ତାକୁ ଖୁଆଇଦେ ନା।
ଖୁଆଇଦେବୁ ଟିକେ।
ଖୁଆଇଦେ, ହଁ। ସେ ଇଏ ଖାଏ ନା, ହାତରେ ଖାଇବ, ନିଜେ ନିଜେ ଖାଇପାରେନି ନା। ଗରମ ଅଛି ନା? ହଁ। କାଇଁ ଆସିଛି ଆଧାର କାର୍ଡ଼। ବର୍ଷା ଜୋର ଆସିଲାଣି ବାପୁନୁ, ଆମେ ଆସୁଛୁ ହେଲା। ତୁ ଖା ବିରିୟାନୀ, ଡେଲି ତାକୁ ଖୁଆଅ ନା। ହଁ, ଚାଲ। ଆମେ ବହୁତ ବର୍ଷର ଆମର ଯେଉଁ ବନ୍ଦ ହେଇଥିବା କାମଟାକୁ ଆଜି ରିଷ୍ଟାର୍ଟ କଲୁ। ଆମେ କରୋନା ଆଗରୁ ଏଇଭଳି ପ୍ରାୟତଃ 50-60 ଲୋକଙ୍କୁ ସବୁ ସଣ୍ଡେରେ ଆମେ ବୁଲିକିନା ଆମର ଯେମିତି ଦେଖିଲେ ଅଙ୍କଲ ଥିଲେ, ମୁଁ ଥିଲି, ନନା, ଆମର ଉମେଶ ଭାଇ, ଆଉ 2-3 ଜଣ ଆମର ଗ୍ରୁପ।
50-60 ଲୋକଙ୍କୁ। କାଳି ଭାଇ, ଅମରଜିତ।
ହଁ, ଆମ ଅମରଜିତ ଭାଇ, ଏଇଭଳି ଆମର ଆଉ ଗ୍ରୁପରେ ଥିଲେ ଯେଉଁମାନଙ୍କୁ ଆମେ ଇନଫର୍ମେସନ୍ ଦେଇଛୁ। ଆଉ ଆଜି ସେମାନେ ଉପସ୍ଥିତ ହେଇପାରିଲେନି। ନେକ୍ସଟ ଆପଣମାନେ ବି ଦେଖିବେ ତାଙ୍କୁ। ଆମେ ଗ୍ରୁପ୍ ହେଇକିନା ଯେତେ ବୁଢ଼ା ବୁଢ଼ୀ ଯେଉଁଠି ଯାହା ତାଙ୍କ ପାଇଁ ଗୋଟେ ସେବା କରୁଥିଲୁ, ବହୁତ କିଛି କରୁଥିଲୁ। ସେଗୁଡ଼ା ତ କରିକିନା ଆଉ କହିଲେ ଠିକ୍ ହେବନି। ଯାହା ବି ହେଉ, ଆପଣମାନେ ଆଗକୁ ଦେଖିବେ। ସେତେବେଳେ ଆମର ଚ୍ୟାନେଲ୍ ନଥିଲା, କିଛି ନଥିଲା, ଆମେ କିନ୍ତୁ କରିଚାଲିଥିଲୁ। କଷ୍ଟ ଅଛି ଦୁନିଆରେ, ଦେଖିବେ ଯଦି ନା ଆପଣମାନେ ଯିଏ ବି ଯେଉଁଠି ଅଛନ୍ତି ଭାବୁଥିବେ ଯେ ମୋର ବହୁତ କଷ୍ଟ। ମୁଁ ବି ଭାବେ ଆମର ବହୁତ କଷ୍ଟ, କିନ୍ତୁ ଏଇମାନଙ୍କୁ ଦେଖିଲେ ନା ଆଉ ଲାଗେନି ଯେ ମାନେ ମୋର କଷ୍ଟଟା ମାନେ ପୁରା ପାଣି ଫୁଟକା ଭଳିଆ ଲାଗେ, ମାନେ ପୁରା ତୁଚ୍ଛ। ଟିକେ ତାଙ୍କ ମୁହଁରେ ହସ ଫୁଟେଇବା ହିଁ ଆମର, ସେଇଟା ହିଁ ଆମର ଉଦ୍ଦେଶ୍ୟ।
ଛୋଟିଆ
ତ ଏମିତି ଡଗ୍ ମାନଙ୍କର ତ ଆମେ ରେଗୁଲାର ଆଣିବା, କିନ୍ତୁ ଡଗ୍ ଲଭର ଯେହେତୁ ସମସ୍ତେ, କିନ୍ତୁ ଗୋଟେ ଦିନ ଭାଇମାନେ କିଛି ଏଇଭଳି ବୁଢ଼ା ବୁଢ଼ୀ ମାନଙ୍କର
ମାନେ ଦୁନିଆର ଦୁଃଖ ଦେଖ।
ଦୁଃଖଟା ଗୋଟେ ଦିନ ନିହାତି ଆମେ ଦେଖିବା ଦରକାର। ବହୁତ ଜଣ ଭାଇ କହନ୍ତି ଯେ ଏମିତି ଆମେ ଦୁଃଖ ଦେଖିପାରିବୁନି, କିନ୍ତୁ ବହୁତ ସେନ୍ସିବୁଲ୍। ମୁଁ ଜାଣିଛି ବହୁତ ଲୋକଙ୍କୁ କଷ୍ଟ ଲାଗେ, କିନ୍ତୁ ଏଇଟା ହିଁ ଦୁନିଆର ରିଆଲିଟି। ହଁ, ଏଇଭଳି ଆମ ଆଖପାଖରେ ଲୋକ ଅଛନ୍ତି, ଆମେ କଷ୍ଟ ଲାଗିଲେ ହେବନି, ଆମେ ତାଙ୍କୁ ହେଲ୍ପ କରିବା। ଆପଣମାନେ ବି ଆପଣଙ୍କ ଜାଗାରେ ଏଇଭଳି ଗୋଟେ ଗ୍ରୁପ୍ ବନେଇକି ଆମ ପାଖାପାଖି ଯେତିକି ଅଛନ୍ତି ଏଇଭଳି ଦୁଃଖୀ ରଙ୍କି, ତାଙ୍କୁ ଖୋଜିବାର ପ୍ରୟାସ କରନ୍ତୁ। ତାଙ୍କ ମୁହଁରେ ତ ଟିକେ ହସ ଫୁଟେଇ ପାରିଲୁ। ତେଣୁ ଏଇଭଳି ପ୍ରୟାସ ଆପଣମାନେ ବି ଚାହିଁଲେ ଆପଣଙ୍କ ଜାଗାରେ କରିପାରିବେ। ଆଉ ଏଇଭଳି କଲେ ମୁଁ ଭାବୁଛି ଦୁନିଆରୁ ଦୁଃଖଟା ନିହାତି ବହୁତ ଲାଘବ ହେଇଯିବ। ଆଉ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କଲେ ହୁଏନି, ଆମର ବି କିଛି ଏମାନଙ୍କ ପାଇଁ କର୍ତ୍ତବ୍ୟ ଆଉ ଦାୟିତ୍ୱ ରହିଛି।
କର୍ତ୍ତବ୍ୟ ଅଛି।
ତେଣୁ ଆଜି ପାଇଁ ଭିଡ଼ିଓଟା ବହୁତ ଟାଇମ୍ ହେଇଗଲାଣି, ଏତିକିରେ ରହୁଛି। ଜୟ ସୀତାରାମ।